ବାବା ମୁକ୍ତେଶ୍ଵର ଦେବଙ୍କର ଦଶମ ବାର୍ଷିକ ଉତ୍ସବ। ବରୀ ବ୍ଲକ ସ୍ଥିତ ବାଲିବିଲି ଗ୍ରାମ ପଞ୍ଚାୟତର କେଁକରଡ଼ା ଗ୍ରାମରେ ବାବା ମୁକ୍ତେଶ୍ଵର ଦେବଙ୍କର ଦଶମ ବାର୍ଷିକ ଉତ୍ସବ ନିଆରା ଢଙ୍ଗରେ ପାଳନ କରାଯାଇଛି। ଗ୍ରାମ ଦେବତୀଙ୍କ ନାମରେ ଗଢ଼ି ଉଠିଥିବା ମା ବିଶୁନେଇ ସେବା ସଂଘର ସମସ୍ତ କର୍ମକର୍ତ୍ତାମାନେ ସହଯୋଗରେ ଏହି କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବାର ନିଷ୍ପତ୍ତି ନିଆଯାଇଛି। ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ବାବାଙ୍କର ନିକଟରେ ଏକ ତିନିଦିନିଆ ଶାନ୍ତି ଯଜ୍ଞ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 119 ଜଣ ମହିଳା ନିକଟସ୍ଥ ବ୍ରାହ୍ମଣୀ ନଦୀର କଳସୀରେ ଜଳ ଆଣି ଯଜ୍ଞସ୍ଥଳରେ ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଞ୍ଜୟ ଜେନା, ଅମିୟ ନାୟକ, ରବୀନ୍ଦ୍ର ଜେନା, ବ୍ରଜମୋହନ ଜେନା, ଧନେଶ୍ୱର ସାମଲ, ଆଲୋକ ଜେନା ଓ ରମେଶ ସାମଲ ପ୍ରଭୃତି ଉପସ୍ଥିତ ରହିବା ସହ ଏହି କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ସମାପନ ହେବ, ଏନେଇ ଧ୍ୟାନ ଦେଇଥିଲେ। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।
ବ୍ରଜକିଶୋର ଜେନା। ଆମେ ଆଜି ଆସି ପହଞ୍ଚିଛୁ କେଁକଡ଼ରା ଗାଁର ବାବା ମୁକ୍ତେଶ୍ୱରଙ୍କ ମନ୍ଦିରରେ, ବାଲିବିଲି ପଞ୍ଚାୟତର ମୁକ୍ତେଶ୍ୱର ମନ୍ଦିରରେ, ଯେଉଁଠି ଆଜି ବାବାଙ୍କର ଦଶମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଉଛି। ଗ୍ରାମବାସୀ ଏକତ୍ରିତ ହୋଇ, ଏକ ମନ ହୋଇ ଏନେଇ 3 ଦିନ ଏକ ଯଜ୍ଞ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ କି ଗାଁର ଉନ୍ନତି, ଗାଁର ଲୋକମାନଙ୍କର ମଙ୍ଗଳ କାମନା କରି ସେମାନେ ଯଜ୍ଞ ରଖିଛନ୍ତି। ଏନେଇ ଆମେ କଥା ହେବା ବର୍ତ୍ତମାନ ଯଜ୍ଞ କରୁଥିବା ପୂଜାରୀଙ୍କ ସାଙ୍ଗରେ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜଗବନ୍ଧୁ ପତି।
ଆଜ୍ଞା, ଆପଣ ଏଠିକାର କ'ଣ ପୂଜାରୀ?
ଏଠି ମୁଁ ଦୈନନ୍ଦିନ ପୂଜାରୀ ବାବା ମୁକ୍ତେଶ୍ୱରଙ୍କର।
ଆଉ ଟିକେ ବାବାଙ୍କ ବିଷୟରେ କିଛି କୁହନ୍ତୁ।
ଆଜିକି ଦଶମ ବର୍ଷ ହେଇଗଲା ବାବାଙ୍କର ଏଇ ଯଜ୍ଞ ଅନୁଷ୍ଠାନ ଚାଲିଛି ଏବଂ ମୋର ଗ୍ରାମବାସୀ, କେଁକରଡ଼ା ଗ୍ରାମବାସୀ ସମସ୍ତେ ମୋର ଯଜମାନ, ସମସ୍ତଙ୍କର ମୁଁ ବାବାଙ୍କ ପାଖରେ ମଙ୍ଗଳ କାମନା କରୁଛି।
ମୁଁ ପ୍ରଥମ ଥର ଆପଣଙ୍କର ବର୍ତ୍ତମାନ 119 କଳସ ନେଇକି ଆସୁଛନ୍ତି। 119, 101, ଆ ଭିତରେ ଫରକ କ'ଣ, ଟିକେ ସେଇ ବିଷୟରେ ଟିକେ ଆମକୁ କହିବେ।
ନାଇଁ, ଆମର ଯଜ୍ଞରେ 108 କଳସ ବୁଡ଼େଇଲେ ଶୁଭ। ଆମର ଯଜ୍ଞରେ ବୁଡ଼େଇବାର କାରଣ ହେଉଛି ଆପଣଙ୍କର ସବୁ ଦେବାଦେବୀ ଆତ୍ମା, ଅଷ୍ଟ ଭୈରବ, ଅଷ୍ଟ କ୍ଷେତ୍ରପାଳ, ଅଷ୍ଟ ନାଗ, ନାଗପତ୍ନୀ ଆଉ କୁମୁଦାଦି ଅଷ୍ଟ ଦିଗପାଳ ପୂଜା କରାଯାଏ ଏବଂ ଆମର ଯେଉଁ ଚତୁର୍ବେଦ ଆଉ।